ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ କୁକିଂକୁ। ଆଜି ହେଉଛି ଫେବୃଆରୀ 8, ଆମର ଭେରି ସ୍ପେଶିଆଲ୍, କାହିଁକି ନା ଆଜି ହେଉଛି ଆମ ଆନିଭର୍ସରୀ। ଚାଲନ୍ତୁ, ଆନିଭର୍ସରୀ ସ୍ପେଶିଆଲ୍ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରିବି। ଏବେ ଫାଷ୍ଟ ମୁଁ ମୋ ଠାକୁର ପୂଜା କରିକି ମନ୍ଦିର ବାହାରିଲି। ଚାଲନ୍ତୁ, କ'ଣ କରୁଛି। ତାଙ୍କ ପାଇଁ ମିଶୋରୁ ମୁଁ ଏ ଗଞ୍ଜିଟା ଅର୍ଡ଼ର କରିଛି, ସେ ଜାଣିନାହାନ୍ତି, ତ ତାଙ୍କୁ ଏବେ ମୁଁ ଦେବି ଏଇଟା ପିନ୍ଧିବା ପାଇଁ। ଗଞ୍ଜିଟା କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି?
ତମେ କହିବ ନା।
ଆମେ ଯାଉଛୁ ସେ ଘରେ ମୁଣ୍ଡିଆ ମାରିକି ଆସିବୁ, ବୋଉ, ଭାଇ ଆଉ ଫଟୋ ଏକାରେ। ଚାଲନ୍ତୁ, ଆମେ ମନ୍ଦିର। ପୁଅ ସ୍କୁଲ ଗଲା ଭାରି, ଝିଅ ଟ୍ୟୁସନ୍ ଗଲା ଭାରି, ଆମେ ଏବେ ମନ୍ଦିର ଯାଉଛୁ।
ଚିକେନ୍ କରନ୍ତୁ। କଦଳୀ ଗୋଟେ ଖାଇବି।
ମନ୍ଦିରଟା କେତେ ସୁନ୍ଦର ହେଇଛି ନା? ବହୁତ ବଡ଼ ଏରିଆରେ ହେଇଛି ନା? କାମ ଆହୁରି ଚାଲିଛି। ଡାଇନୋସରର ଜୀବନ ନାହିଁ। ବହୁତ ଗଛ ଲାଗିଛି।
ଏଇଗୁଡ଼ା ସବୁ କରିଦେଲେ ଘର ସୁନ୍ଦର ଦେଖାଯିବ, ଜାଣିଲ ଏମିତି।
ମନ୍ଦିରରୁ ଆସିକି ଏବେ ପହଞ୍ଚିଗଲୁ। ତ ଆମେ କିଛି ବି ଖାଇଲୁନି, କାହିଁକିନା କାଲିଠୁ ମୋ ଦେହ ଭଲ ନାହିଁ। ସେଥିପାଇଁ ମୁଁ ଖାଲି ପଇଡ଼ ପିଇଲି ଆଉ ପଇଡ଼ ଦୁଇଟା ନେଇକି ଆସିଲି। ଚାଲନ୍ତୁ, କ'ଣ ଖାଇବା। ଆସିକି ଆମେ ଖାଇସାରିଲୁଣୁ। ବାବୁ ରେଡ଼ି ହେଇକି ବାହାରିଲେଣି ପୁଣି ଡ୍ୟୁଟି। କହୁଥିଲେ ଛୁଟି ନେବେ, ଧଉଳି ବୁଲିବାକୁ ନେବେ ବୋଲି, ହେଲେ ମୋର ଆଜି ଗ୍ୟାସ୍ରୁ ପୁରା ମୁଣ୍ଡ ବୁଲଉଛି, ସେଥିପାଇଁ ଆମେ ଗଲୁନି। ଆଜି ପ୍ଲାନିଂ କ'ଣ ଅନା?
କିଛି ନାହିଁ ଆଉ।
କ'ଣ କହିଲା? ପ୍ଲାନିଂ କ'ଣ?
କିଛି ପ୍ଲାନିଂ ନାହିଁ, ଜିରୋ ପ୍ଲାନିଂ, ଜିରୋ।
କିଛି ପ୍ଲାନିଂ ନାହିଁ, ଜିରୋ। ସାରିଲୁଣୁ। ଏବେ ମୁଁ ବସେଇଛି ମାଛ ତରକାରୀ। ମାଛ ଭାଜିଦେବି, ମାଛ ତରକାରୀ କରିଦେବି, ତାପରେ ଦେଖିବା କ'ଣ ଆଉ ହେଉଛି। ମାଛ ତରକାରୀ ଏଠି ବସେଇଛି, ଆଳୁ ଭାଜି ଥୋଇଛି, ମାଛ ତରକାରୀଟା କରିଦେବି। ମାଛ ବି ଦୁଇ ଚାରି ଖଣ୍ଡ ଭାଜିଦେବି। ଭାଇ, ତମେ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧୁଛ, ସେଇଥିପାଇଁ ଖୋଲି ପାରୁଛ, ପଚାରୁଛି। ଧନ, ମୋତେ ଦବୁ? ଯାଉଛି, 4ଟା ବାଜିଗଲାଣି। ଏବେ ଝିଅ ପାଇଁ ଚୁଡ଼ା ଗୁଣ୍ଡ କରିଦେବି। ମୋ ପାଇଁ ଏଠି ଚାହା ବସେଇଛି। ମୁଁ ବି କାଲି ରାତିରେ ଝିଅ ମୋତେ ଶୁଆଇ ଦେଇନି, ରାତି ଯାକ ଶୋଇନି, କାନ୍ଦୁଛି। ମୁଁ ସକାଳୁ ଚା ପିଇନି ଯେ ମୋ ମୁଣ୍ଡ ପୁରା ବିନ୍ଧୁଛି। ଚାଲି ସବୁ କରିଦେଇ ଶୋଇବି ଘଣ୍ଟାଟେ, ତାପରେ କୁଆଡ଼େ ଯିବି କହୁଛି। ଆଜି ଆନିଭର୍ସରୀ ୱାଟରମେଲନଟା କଟ୍ କରିବୁ ଆମେ। ପୁରା କେଡ଼େ ବଡ଼ ହେଇଛି, ପୁରା ପାଚି ଯାଇଛି। ସନ୍ଧ୍ୟା 6:30 ହେଲାଣି। ଏବେ ମୁଁ ମାର୍କେଟ ଯିବି। ମୁଁ ଏବେ ରେଡ଼ି ହେଇଗଲିଣି, ଖାଲି ଶାଢ଼ୀ ପିନ୍ଧିବି। ସିଏ ଆସିଲେ ଆମେ ଯିବୁ। ଚାଲି ଟିକେ ଭଜା କରିଦେବି, ତାପରେ ଆମେ ଯିବୁ। ମୁଁ ରେଡ଼ି ହେଇଗଲିଣି, ସିଏ ଆସିଗଲେ ଆମେ ଏବେ ବାହାରି ଯିବୁ। ଚାଲନ୍ତୁ, ତାଙ୍କୁ ଫୋନ୍ କରେ, ସେ କେଉଁଠି ହେଲେଣି। ବାବୁ ବି ଆସିକି ରେଡ଼ି ହେଇଗଲେ। ତାଙ୍କୁ କହୁଛି ଆଉ ଗୋଟେ ନୂଆ ଗଞ୍ଜି ପିନ୍ଧ, ମନା କରୁଛନ୍ତି, କହୁଛନ୍ତି ନାଇଁ, ମୁଁ ସେଇଗୋଟା ନୂଆ ପିନ୍ଧିବି।
ଭାଉଜ ଠିକ ଅଛନ୍ତି, କିନ୍ତୁ ମୁଁ ଏବେ ଧାରା ବିଷୟରେ କଥା ହେବା ପାଇଁ କଲ୍ କରିଥିଲି। କମନ ନାନୀ, କଣ କହୁଛୁ କହ। ଆଣ୍ଟି, ମୁଁ ସ୍ୱପ୍ନରେ ଦେଖିଲି ସେ ଧାରା ଅମ୍ବରକୁ ବାହା ହେଇଯାଇଛି।
ଆସ, ଶୀଘ୍ର ଆସ, ଡେରି ହେଉଛି। ଓଡ଼ିଶା ହୋଟେଲରେ ପହଞ୍ଚିଗଲୁ।
ଏବେ କ'ଣ ଦେବି? ବିଲାତି 10 ଟଙ୍କା, ଗାଜର 10।
ଆମେ ଏବେ ଖାଇକି ବାହାରିଲୁ।
ଖାଇଲୁ। ସେଥିପାଇଁ ହାଇୱେ କିଚେନ୍କୁ ଆଇଥିଲୁ ବିରିୟାନୀ ପାଇଁ। ଦେଖିଲା ବେଳକୁ ଏଠି ବିରିୟାନୀ ନାହିଁ, ଏଠି ବିରିୟାନୀ ନାହିଁ। ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଚାଲ, ଆସି ଘରେ ପହଞ୍ଚିଗଲି। ଖାଇ ଖୁଇକି ଆସିଗଲୁ। ଯାଇଛନ୍ତି ବିରିୟାନୀ ଆଣିବାକୁ ପିଲାମାନଙ୍କ ପାଇଁ ଆଉ ବୋଉ ହେରିକା ଖାଇବେ ବୋଲି। ସେ ନେଇକି ଆସନ୍ତୁ। ଆଗ ଶାଢ଼ୀଟା ଚେଞ୍ଜ କରିବି। ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ନେଇକି ଆସିଗଲେ। ପୁରା ଗରମ ଅଛି, ପୁରା ଗରମ ଗରମ ଅଛି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ବୋଉ ହେରିକା ଚିକେନ୍ ବିରିୟାନୀ ଖାଇବେନି, ସେଥିପାଇଁ ବୋଉଙ୍କର ନାନାଙ୍କର ମଟନ୍ ବିରିୟାନୀ ଖାଇବେ, ଆଉ ସମସ୍ତେ ଚିକେନ୍ ବିରିୟାନୀ ଖାଇବେ। ଇଏ ଆଈ ଆଉ ନାତି ବସିକି ଏଠି ଖାଇଲେ। ମୁଁ କେକ୍ ଖାଇନି, କେକ୍ ଖାଇବି। ଆଜି ଖାଇବାଟା କେମିତି ଲାଗିଲା? ଆମ ଗିଫ୍ଟ ମୁଁ ଦେଇଛି ୟାଙ୍କୁ ଏଇଟା ଗିଫ୍ଟ, ସିଏ ମୋତେ କିଛି ଦେଇନାହାନ୍ତି। କ'ଣ ପେଣ୍ଡିଂ?
ପେଣ୍ଡିଂ।
କୋଉଦିନ? ଏଇ ସପ୍ତାହରେ। ଚାଲି କେକ୍ ଟିକେ ଖାଇଦେବି। କେକ୍ଟା ପୁରା ମସ୍ତ ଲାଗୁଛି, ପୁରା ଫ୍ରେଶ୍ ଅଛି। ଚାଲି କେକ୍ଟା ଖାଇଦେବି। ତମେ ଖାଇବ?
ନୋ।
ଚାଲ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।